ଆଉ ପାରୁନି ଶିବ, ମୁଁ ଆଉ ପାରୁନି। ମତେ ବହୁତ କଷ୍ଟ ହଉଛି। ମୋ ବାପା ମାଙ୍କୁ ଯିଏ ମାରିଛି ତାଠୁ ପ୍ରତିଶୋଧ ନେବା ପାଇଁ ମୁଁ ଦୁର୍ଗାରୁ ଗାୟତ୍ରୀ ସିଂଦେଓ ହେଇଗଲି। କିନ୍ତୁ ମୋ ଆଦିତ୍ୟଙ୍କ ସ୍ତ୍ରୀ, ତାଙ୍କୁ କଷ୍ଟରେ ଦେଖି ମୁଁ କେମିତି ଖୁସି ହେଇପାରିବି ସେ? କେମିତି? ସେ ଆଦିତ୍ୟ ମୋ ଉପରେ ଅନ୍ୟାୟ କରିଛନ୍ତି, ମତେ ଭଲ ପାଆନ୍ତିନି ସତ, କିନ୍ତୁ ମୁଁ ତାଙ୍କୁ ଭଲ ପାଏ ସେ, ବହୁତ ଭଲ ପାଏ। ମୁଁ ନିଜଠୁ ବି ଅଧିକା ତାଙ୍କୁ ଭଲ ପାଏ।
ଏମିତି ଭାଙ୍ଗିଗଲେ ତମେ ଏ ଜୀବନ ଯୁଦ୍ଧରେ ହାରିଯିବ ଦୁର୍ଗା। ତମ ବାପା ମାଙ୍କର ହତ୍ୟାର ପ୍ରତିଶୋଧ ତୁମେ କେବେ ବି ନେଇପାରିବନି। ତମେ ଦୁର୍ଗାରୁ ଗାୟତ୍ରୀ ସିଂଦେଓ ହେଇଥିଲ କେବଳ ମୋହନୀ ପାଖରୁ ପ୍ରତିଶୋଧ ନେବା ପାଇଁ। ତମେ ଏକଥା କେମିତି ଭୁଲି ଯାଉଛ? ମୋହନୀ ଦିନେ ତୁମକୁ କଷ୍ଟରେ ଛଟପଟ କରି ମାରିବା ପାଇଁ ଚେଷ୍ଟା କରିଥିଲା। Thank ଗଡ୍ କି ଠିକ୍ ଟାଇମ୍ରେ ମୁଁ ତମ ପାଖରେ ପହଞ୍ଚିଗଲି। ତା ନ ହେଇଥିଲେ ବୋଧ ହୁଏ ତମେ କେବେ ବି ଆଉ ଏଠିକି ଫେରି ପାରିନଥାନ୍ତ। Wow, it's a lovely, beautiful place. ଆଜି ଯାଏଁ ମୁଁ ମୋ ରିସୋର୍ଟ ପାଇଁ ଯେତେ ବି ଲୋକେସନ୍ ଦେଖି ଆସିଲି, ଏଇ ଲୋକେସନ୍ ହେଉଛି ସବୁ the best location for me. Rahul, ଟିକେ ବାଇନାକୁଲର ଦେଲା। Thank you. Something wrong there. ମତେ ଲାଗୁଛି ମୁଁ କିଛି ଗୋଟେ ଦେଖିଲି ବୋଧ ହୁଏ। ୟେସ୍, କିଛି ଗୋଟେ ଅଛି ସେଠି। ଦାସ ବାବୁ, ମଲ୍ଲିକ ବାବୁ।
Yes sir.
ଟିକେ ଆସିଲା ଆସିଲା। ମତେ ଲାଗୁଛି ମୁଁ ସେଠି କିଛି ଗୋଟେ ଦେଖିଲି।
Yes sir.
ଦେଖିଲେ ଦେଖିଲେ।
Yes sir, ସେଠି କିଛି ଗୋଟେ ଅଛି।
ଅଛି ନା?
Yes sir.
Let's move. ଚାଲ ଚାଲ।
ସାର୍, ହାତ ତ ଝିଅ ହାତ ଭଳି ଦେଖାଯାଉଛି। ଏ ଅଖାରେ କୌଣସି ଝିଅର ଲାଶ ନାହିଁ ତ?
ମୋତେ ବି ସେଇଆ ଲାଗୁଛି ସାର୍। ଚାଲନ୍ତୁ, ଡର ଲାଗୁଛି ସାର୍, ପଳେଇବା। ଆମେ ଝାମେଲାରେ ପଡ଼ିବା ଠିକ୍ ହେବନି।
ୱେଟ୍, ମତେ ଲାଗୁଛି ଏ ଝିଅଟା ବଞ୍ଚିଛି ବୋଧହୁଏ। ସେ ଯିଏ ବି ହେଇଥାଉ କାହିଁକି, ଆମର ୟାକୁ ଏଠି ହେଲ୍ପ କରିବା ଦରକାର। ଦୁର୍ଗା, ଦୁର୍ଗା ଏଇଠି ଏଇ ଅବସ୍ଥାରେ? ଓ ମାଇ ଗଡ୍, ସେନ୍ସ ଅଛି। ଦାସବାବୁ, ଆପଣ ଜଲ୍ଦି ଗାଡ଼ି ନେଇକି ଏଠିକି ଆସନ୍ତୁ, ୟାଙ୍କୁ ହସ୍ପିଟାଲ ନେବାକୁ ହବ। କ୍ୱିକ୍ କ୍ୱିକ୍, ଜଲ୍ଦି କରନ୍ତୁ। ଦୁର୍ଗା, ଦୁର୍ଗା, ମୁଁ ତମକୁ କିଛି ବି ହବାକୁ ଦେବିନି। ମୁଁ ତମକୁ ବଞ୍ଚେଇବି। କିଛି ବି ହବନି ତମର, କିଛି ବି ହବନି। ଡକ୍ଟର, ଡକ୍ଟର, ସିଏ ଏବେ କେମିତି ଅଛନ୍ତି? Is she all right?
No, condition is very critical. ବଡ଼ିର ଅଧାରୁ ଅଧେ ପୋଡ଼ିଯାଇଛି, ଏବେ କିଛି କହିହେବନି।
ଡକ୍ଟର, ଆପଣ ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହେବ ସେସବୁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ପ୍ଲିଜ୍ ଆପଣ ତାଙ୍କୁ ବଞ୍ଚାନ୍ତୁ। Please give her the best treatment.
ଠିକ୍ ଅଛି, I will try.
Durga ମୋ ପିଲାଦିନର ସାଙ୍ଗ, ମାଇ ବେଷ୍ଟ ଫ୍ରେଣ୍ଡ। ମୁଁ ତମର କିଛି ବି ହବାକୁ ଦେବିନି ଦୁର୍ଗା। ତମକୁ ମୁଁ ବଞ୍ଚେଇବି, ଯେମିତି ବି ହଉ ମୁଁ ତମକୁ ବଞ୍ଚେଇବି। ୟେସ୍, ମୁଁ ତମକୁ 100 ଗୁଣା ଫେରେଇ ଦେବା ପାଇଁ ଚାହେଁ ଦୁର୍ଗା। ମୋ ପାଖରେ ଥିବା ସବୁ ଟଙ୍କା ପଇସା ଯଦି ତମ ପାଇଁ ଖର୍ଚ୍ଚ ହେଇଯାଏ, ତାହେଲେ ମୁଁ କିଛି ବି ମାଇଣ୍ଡ କରିବିନି। ବାସ୍ ତମେ ଖାଲି ଭଲ ହେଇଯାଅ, ଭଲ ହେଇଯାଅ ତମେ।
ପେସେଣ୍ଟ ଏବେ ଠିକ୍ ଅଛି, ପେସେଣ୍ଟ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାର ପୋଡ଼ା ଅଂଶକୁ ଭଲ କରିବା ପାଇଁ ମୁଁ ୟୁଏସ୍ର ଗୋଟେ ଟିମ୍କୁ ଆପଏଣ୍ଟ କରିଛି। ବୋଧହୁଏ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ହେବ।
ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯେତେ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ଆପଣ କରନ୍ତୁ। ପଇସା ପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି। ପ୍ଲିଜ୍ ଡକ୍ଟର, ଆପଣ ତାକୁ ଜଲ୍ଦି ଭଲ କରନ୍ତୁ।
ଧୀରେ ଧୀରେ ଆଖି ଖୋଲନ୍ତୁ।
ମୁଁ ତ ପୁରାପୁରି ଠିକ ହେଇଯାଇଛି। ମୋ ମୁହଁରେ କୋଉଠି କିଛି କଟା ଦାଗ ନାହିଁ। ଏସବୁ କେମିତି ହେଲା? କେମିତି ହେଲା ଏସବୁ? ମତେ କିଏ ବଞ୍ଚେଇଲା?
ସେ ବାବୁ।
ସେ?
ଛାଡ଼ିଦେଲି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।